ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ କଦଳିଆ, କ୍ରିୟାକୁଦ, ମିଥିରଡ଼ା ଏବଂ ବସର୍ଦା ଗ୍ରାମ ନିକଟରେ ଥିବା ନୀଳାଞ୍ଚଳ ଖଣି କମ୍ପାନୀର ମନମୁଖୀ ଶାସନ। ଦୀର୍ଘ ବର୍ଷ ପୂର୍ବେ ନୀଳାଞ୍ଚଳ ଖଣିର ଜନଶୁଣାଣି ସମୟରେ କମ୍ପାନୀ ସ୍ଥାନୀୟ ବାସିନ୍ଦାଙ୍କୁ ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ କରିବି କହି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲା, ଯାହାଫଳରେ କମ୍ପାନୀ ପ୍ରତିଶ୍ରୁତି ଦେଇ ସ୍ଥାନୀୟ ଗ୍ରାମବାସୀଙ୍କୁ ବାରମ୍ବାର ପ୍ରତାରଣା ଦେଇ ଆସୁଅଛି ବୋଲି ଅଭିଯୋଗ ହୋଇଅଛି। ଏଥି ନିମନ୍ତେ ନୀଳାଞ୍ଚଳ ଖଣି ବିରୁଦ୍ଧରେ ପ୍ରଥମେ ସିପିଆଇ ୟୁନିୟନ ସଂଘ ଅନୁଷ୍ଠିତ ହୋଇଯାଇଛି। ଗାଁ ସାହିରେ ସରକାରୀ ସଡ଼କ ରାସ୍ତା ନିର୍ମାଣ ହୋଇଥିବାକୁ କମ୍ପାନୀ ନିଜ ଅକ୍ତିଆରରେ ରଖି ଭାରିଯାନ ଟ୍ରକ୍ ଚଳାଇ ସଡ଼କ ରାସ୍ତାକୁ ପୁରାପୁରି କ୍ଷୁଣ୍ଣ ଅବସ୍ଥା କରିସାରିଲାଣି। ଗାଁ ସାହିରେ ପାନୀୟ ଜଳ, ମେଡ଼ିକାଲ, ବିଜୁଳି, ଶିକ୍ଷାକ୍ଷେତ୍ର ଓ ଶ୍ରମିକଙ୍କର ଉଚିତ ମୂଲ୍ୟ ଦେବା କମ୍ପାନୀ କୁଣ୍ଠାବୋଧ ହେଉଛି ଏବଂ ଉନ୍ନୟନ ପାଇଁ କମ୍ପାନୀ କାର୍ଯ୍ୟ କିଛି କରୁନାହିଁ ବୋଲି ଅଭିଯୋଗ ହେଉଅଛି। ସ୍କୁଲର ଛାତ୍ରଛାତ୍ରୀମାନେ ଓ ରୋଗୀ ବୁହା ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଯାତାୟାତ କରିବା ପାଇଁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁକୁ ଗ୍ରାମବାସୀ ଅଭିଯୋଗ କଲାବେଳକୁ କମ୍ପାନୀ ଅର୍ଥ ବଳପୂର୍ବକ ଚାପ ଦେଇ ପ୍ରଶାସନକୁ ଆଗ ଧାଡ଼ିରେ ରଖି ସ୍ଥାନୀୟ ବାସିନ୍ଦାଙ୍କୁ ନୀଳାଚଳ କମ୍ପାନୀ ନାଲି ଆଖି ଦେଖାଇବାର ପଛ ଘୁଞ୍ଚା ଦେଉନାହିଁ। କେତେକ ନିରୀହ ଲୋକଙ୍କୁ ମଧ୍ୟ କମ୍ପାନୀ ମିଥ୍ୟା କେସ୍ରେ କାରାଗାରକୁ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ, ବର୍ଷକ ଭିତରେ ନୀଳାଞ୍ଚଳ କମ୍ପାନୀକୁ ଟାଟା କମ୍ପାନୀ ହସ୍ତାନ୍ତର କରି ଖଣି ଖନନ କରିବ। ଏଥିପାଇଁ ଟାଟା କମ୍ପାନୀର ମୁଖ୍ୟ ଅତିଥି ଚିଫ୍ ରାଜେଶ କୁମାର ନୀଳାଞ୍ଚଳ କମ୍ପାନୀର ଦଲାଲର ଗନ୍ତାଘର ସାଜିଛି ବୋଲି ଅଭିଯୋଗ ହେଉଛି ଏବଂ ନୀଳାଚଳ କମ୍ପାନୀର ଜିଏମ୍ ଅମେନ୍ଦ୍ର କୁମାର ପୃଷ୍ଟି ମଧ୍ୟ ରାଜେଶ କୁମାର ସହ ଦୁହେଁ ମିଶି ଗ୍ରାମବାସୀକୁ ବାରମ୍ବାର ନାଲି ଆଖି ଦେଖାଉଛନ୍ତି, ତାହା ଅଭିଯୋଗ ହେଉଅଛି। କୋଇଡ଼ାର ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ସିପିଆଇ ୟୁନିୟନ ସଂଘଙ୍କ ସହ ସ୍ୱର ଉତ୍ତୋଳନ କରିଥିବାର ଦୃଶ୍ୟମାନ ଦେଖିବାକୁ ମିଳିଛି। ଏହିସବୁ ସମସ୍ୟାକୁ ସୁନ୍ଦରଗଡ଼ ପ୍ରଶାସନ ମଧ୍ୟ ଅଣଦେଖା କରି ଚିର ନିଦ୍ରାରେ ଚେଇଁ ଶୋଇ ରହିଛି। ସାଧାରଣରେ ପ୍ରଶ୍ନବାଚୀ ଉଙ୍କି ମାରୁଛି। ତା ଦେଖିବା ପାଇଁ ବାକି ରହିଲା, ଗ୍ରାମବାସୀଙ୍କର ଗୁହାରି କେବେ ଶୁଣିବେ ଏବଂ କିଏ ଶୁଣିବ, କୋଇଡ଼ା ପ୍ରଶାସନ ନା ରାଜ୍ୟ ସରକାର?
ମୁଁ ହେଉଛି ପ୍ରଭାତ କୁମାର ପଣ୍ଡା, ସିଆଇଟିର ରାଜ୍ୟ କମିଟି ସଭ୍ୟ।
ସାର୍, ଆଜି କ'ଣ ପାଇଁ ଏଠି ସଭା କରୁଛନ୍ତି?
ଆଜି ଆମର ଏଇ ଯେଉଁ ନୀଳାଞ୍ଚଳ ମାଇନ୍ସ ଯେଉଁ ଚାଲିଛି ଟାଟା କମ୍ପାନୀର, ସେ ମାଇନ୍ସରେ କୌଣସି ବିଧିବଦ୍ଧ ଭାବରେ ୟୁନିୟନ ନଥିଲା। କମ୍ପାନୀ ବର୍ତ୍ତମାନ ନିଜେ କାମ ନ କରି ଟାଟା କମ୍ପାନୀ ବିଭିନ୍ନ ଛୋଟ ଛୋଟ କଣ୍ଟ୍ରାକ୍ଟ ମାଧ୍ୟମରେ କାମ କରୁଛି, ଯାହାଫଳରେ କି ୱାର୍କର ମାନେ ତାଙ୍କର ଲେବର ଲ ଅନୁସାରେ ଯେଉଁଟା ପାଇବା କଥା ଆଜି ପାଇପାରୁନାହାନ୍ତି। ଆଜି ବିଭିନ୍ନ ପ୍ରକାର ଛୁଟି ହେଉ, ସିକ୍ ହେଉ, ଲିଭ୍ ହେଉ, ବୋନସ୍ ହେଉ, ସେଥିରୁ ସମସ୍ତେ ୱାର୍କର ମାନେ ବଞ୍ଚିତ ଅଛନ୍ତି। ତେଣୁ ଲେବର ଲ ଅନୁସାରେ ୱାର୍କରଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଆଜି ସିଆଇଟିର ଅନୁବନ୍ଧିତ ସୁନ୍ଦରଗଡ଼ Mines and Transport Workers Union ତରଫରୁ ପ୍ରଥମ ସମ୍ମିଳନୀ କରି ଇଏ ନୀଳାଞ୍ଚଳ ମାଇନ୍ସ ପାଇଁ ଇଏ ୟୁନିୟନ ତିଆରି କରାଗଲା।
ଆଗକୁ କ'ଣ ପଦକ୍ଷେପ ନେବେ?
ଆଗକୁ ଶ୍ରମିକମାନଙ୍କର ଯେଉଁ ସବୁ ଅଛି, ଲେବର ଲ ଅନୁସାରେ, ନିୟମ ଅନୁସାରେ, ଯେଉଁ ସରକାରୀ ନିୟମ ଅନୁସାରେ ଯେଉଁ ପ୍ରାପ୍ୟ ପାଉଣା ପାଇବା କଥା, ଯଦି କମ୍ପାନୀ ତାକୁ ନଦିଏ, କମ୍ପାନୀ ବିରୁଦ୍ଧରେ ଏବଂ ତାଙ୍କର କଣ୍ଟ୍ରାକ୍ଟର ମାନଙ୍କ ବିରୁଦ୍ଧରେ ୱାର୍କର ମାନଙ୍କୁ ଏକଜୁଟ କରିକି ଲଢ଼େଇ କରିବୁ, ଆନ୍ଦୋଳନ କରିବୁ ଏବଂ କିଭଳି ଭାବରେ ସେମାନେ ଶୋଷଣରୁ ମୁକ୍ତି ପାଇବେ ଏବଂ ତାଙ୍କର ଲେବର ଲ ସୁବିଧା ପାଇବେ, ସେଥିପାଇଁ ୟୁନିୟନ ଲଢ଼ିବ, ଆନ୍ଦୋଳନ କରିବ।
ମୁଁ ପଚାରିବି,
ମୁଁ ପ୍ରିୟାକୁଦର ଗ୍ରାମର ଜଣେ ବାସିନ୍ଦା ଅଟେ।
ଆପଣ କ'ଣ ସମସ୍ୟା ରହିଛି? ଆଜି କାହିଁକି ଆପଣ ଏଠି ସଭା ସମିତି କରୁଛନ୍ତି?
କାହିଁକି ସଭା ସମିତି ମାନେ ସେମାନେ ତିନି ପିଢ଼ ହେଲାନି, ଆମର ନୀଳାଞ୍ଚଳ ଆସିବ, ମାଇନ୍ସ ଖୋଲିବ, ଉପକୃତ ହେବ, ଏଇସବୁ ଆଶା ରଖିଥିଲୁ ଆମେ। ଜଗିକି ଏଠି ଆମେ ରହିଛୁ ତିନି ପିଢ଼ ହେବ, 300 ବର୍ଷ ପ୍ରାୟ। ନୀଳାଞ୍ଚଳ ଆସିବା ପରେ ସିଏ ଏତେ ଦୁର୍ନୀତି କରିବ ବୋଲି ଆମେ ଜାଣିନଥିଲୁ। ତେଣୁକରି ଆଜି ଏତିକି ସଭାପତି ଇଏ କରିକିରି ଆମେ ମିଡ଼ିଆ ଫିଡ଼ିଆ ବି କରୁଛୁ। ରୋଡ ରାସ୍ତା, ଗ୍ରାମ ସଡ଼କ ଯୋଜନା କରାହେଇଥିଲା, ଆମର ପ୍ରଧାନମନ୍ତ୍ରୀର କରିଦେଇଥିଲେ ଲୋକମାନେ ଚାଲିବା ପାଇଁ। ସେ ରୋଡ ରାସ୍ତାକୁ ଭାଙ୍ଗିକିରି ପୁରା ମାଲ ଖଣି ଖାଦାନ କରିକି ଚୁରମାର କରିଦେଲେ। ରାସ୍ତାଘାଟରେ ଆମେ ଏତେ ଅସୁବିଧା ଘଣ୍ଟ ଇଏ ଭୋଗୁଛୁ। କିଏ ଆକ୍ସିଡେଣ୍ଟ ହେଇକି ଗୋଡ଼ ହାତ ଭାଙ୍ଗି ଯାଉଛି ତ ସ୍କୁଲ ଛୁଆମାନେ ବି ଯାଇପାରୁନାହାନ୍ତି କିମ୍ବା ପେସେଣ୍ଟ ଗୋଟେ ନେବା ପାଇଁ ବି ବିଶେଷ ଅସୁବିଧା। ରାସ୍ତା ପୁରା ବର୍ବାଦ କରିସାରିଲେଣି ବଣ୍ଡଜୋଡ଼ା ଠାରୁ ମିଥେଡ଼ିଆ ପର୍ଯ୍ୟନ୍ତ। ତାକୁ କହିଲା ବେଳେ ବି ଇଏ କହୁଛି ମୁଁ ବନେଇବିନି, ସେ କହୁଛି କରିବା କରିବା। ସେ ପୁରା ବର୍ବାଦ ହେଇସାରିଲାଣି। ପିଲା ନିଯୁକ୍ତି କର, ପିଲା ନିଯୁକ୍ତି କର। ତହସିଲଦାର ପାସକୁ ଯିବା, ତହସିଲଦାର ପାସକୁ ଗଲାବେଳେ ତହସିଲଦାର ସେମାନେ ଧମକ ଦେଖେଇକିରି ଲୋକଙ୍କୁ କ'ଣ କାମ ପାଇବେ, କ'ଣ ଇଏ କରିବେ, ଧୀରେ ଧୀରେ ନେବ, ଇଏ କରିବ, ସିଏ ଧମକ ଦେଖେଇ ଦେଉଛନ୍ତି। ଆଉ ଖଣିର ଯେତିକି ତାଙ୍କର ଚାଲୁ କରିଛନ୍ତି।
ଆଜି ଆପଣ କ'ଣ କଲେ, କ'ଣ ପଦକ୍ଷେପ?
ଆଜି ଆଉ ପଦକ୍ଷେପ ଆମର ନେବାର ମାନେ ସେଇ ନିଷ୍ପତ୍ତି ନିଆହେଉଛି ଯେ ଆଗାମୀ କି ଏକଜୁଟ ହେବା, ଇଏ ଆମର ମାଙ୍ଗକୁ ଆମେ ହାସଲ କରୁ।
ସୁନ୍ଦରଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।